ଖଲିକୋଟର ଏକ ଅଗ୍ରଣୀ ତଥା ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ କହିଲେ ଏ.ପି.ଜେ. ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟକୁ ବୁଝାଏ। ଆଜି ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ, କର୍ମକର୍ତ୍ତା ସମେତ ବହୁ ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀଙ୍କୁ ନେଇ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଟ୍ରଷ୍ଟର ବାର୍ଷିକ ଉତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନୂତନ ସଦସ୍ୟ କରିବା ସହ କର୍କଟ ଭଳି ଭୟଙ୍କର ରୋଗର ସଚେତନ, ବିନା ମୂଲ୍ୟରେ ଚିକିତ୍ସା ସୁବିଧା ଉପଲବ୍ଧ ବିଷୟକୁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଡାକ୍ତର ହରପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଶ୍ରୀ ପ୍ରମୋଦ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଗଠନ ଉପଦେଷ୍ଟା ଶ୍ରୀ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଟ୍ରଷ୍ଟର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଟ୍ରଷ୍ଟ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟକୁ ଉପସ୍ଥାପନ କରାଇଥିଲେ। ସଂଘର ନିଷ୍ପତ୍ତି କ୍ରମେ ଶ୍ରୀମତୀ ମିତାଞ୍ଜଳି ମିଶ୍ର ମହୋଦୟା ସଂଗଠନ ସମ୍ପାଦିକା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ କମିଟିର ଗଠନରେ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ କାର୍ଯ୍ୟକ୍ରମରେ ଯୋଗଦେଇ ସଂଘର ଉନ୍ନତି କାମନା କରିଥିଲେ। ପରିଶେଷରେ ମଞ୍ଚାସୀନ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ମିତାଞ୍ଜଳି ମିଶ୍ର, ଖଲିକୋଟ। ଅବଦୁଲ କଲାମ ଜନକଲ୍ୟାଣ ପରିଷଦର ସଭାପତିଙ୍କ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଆବାହନ କ୍ରମେ ଆଜି ଏକ ପ୍ରସ୍ତୁତି ବୈଠକ ରଖାହେଇଥିଲା। ଆଉ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଆଉ ଆଗକୁ ଯେହେତୁ ଆମର ଟ୍ରଷ୍ଟର ବାର୍ଷିକ ଉତ୍ସବ ହେବାକୁ ଯାଉଛି, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକରେ ବିଭିନ୍ନ କଥା ଆଲୋଚନା କରିଥିଲୁ। ଆଉ ଯେହେତୁ ମୁଁ ସାଙ୍ଗଠନିକ ସମ୍ପାଦିକାର କାର୍ଯ୍ୟଭାର ଆଜିଠାରୁ ଗ୍ରହଣ କଲି, ସେଥିପାଇଁ ମୁଁ ସମସ୍ତ ପ୍ରକାର ସମସ୍ତଙ୍କର ସହଯୋଗ ଆଶା ରଖୁଛି। ଏବଂ ମୁଁ ବି ଏହି ଅନୁଷ୍ଠାନ ଯେହେତୁ ବହୁତ ଭଲ ଭଲ କାମ କରିଛି, ଆହାର ସମାଜ ସେବା କାମ କରିଛି, ଏଇ କାମ ଦେଖି ମୁଁ ଆ ପ୍ରତି ଆକୃଷ୍ଟ ହୋଇଛି। ମୁଁ ଆରମ୍ଭରୁ ହିଁ ଏଇ ସଂଘ, ଏଇ ଟ୍ରଷ୍ଟ ସହିତ ଅଛି ଆଉ ଆଗକୁ ବି ରହିବି ବୋଲି ନିଷ୍ପତ୍ତି କରିଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଓ ସମସ୍ତଙ୍କର ସହଯୋଗ ମୋତେ ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।